ମହାଗଣ୍ଡା ଗ୍ରାମରେ ହିନ୍ଦୁ ହେଲେ 29 ପରିବାରର 150 ସଦସ୍ୟ। ସ୍ୱଧର୍ମେ ନିଧନଂ ଶ୍ରେୟ, ପରଧର୍ମ ଭୟାବହ। ନିଜ ଧର୍ମକୁ ଫେରିଛନ୍ତି 29 ପରିବାରର 150 ପୁରୁଷ ଓ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ମହାଗଣ୍ଡା ଗ୍ରାମରେ। ଏହି ଅବସରରେ ସେଠାରେ ସଂସ୍କାର ଦୀକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ କରି ପ୍ରଥମେ କଳସ ଯାତ୍ରା କରି ପରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗାଁ ସଭାପତି ବିପ୍ର ମଲ୍ଲିକ, ହାଣ୍ଡିଆ କେନ୍ଦ୍ର ସଭାପତି ଜୁରିଆ ମଲ୍ଲିକ, ସର୍ବୋଚ୍ଚ ସଭାପତି କବିରାଜ ମଲ୍ଲିକ, ସାତକେନ୍ଦ୍ର ସଭାପତି ସମ୍ପାଦକ ଚୈତନ୍ୟ ମଲ୍ଲିକ, କୋଷାଧ୍ୟକ୍ଷ ମୁନା ମଲ୍ଲିକ, ମୁଖ୍ୟ ଅତିଥି ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ହରି ମଲ୍ଲିକ, ଉପଦେଷ୍ଟା ଉମେଶ ମଲ୍ଲିକ, ଗୀତା ଶିକ୍ଷା ଲକ୍ଷ୍ମଣ ମଲ୍ଲିକ ଉପସ୍ଥିତ ଥିବାବେଳେ ଦୁଃଖା ମଲ୍ଲିକ ପରିଚାଳନା କରିଥିଲେ। ପୁରୋହିତ ଭାବେ ତରଣୀ ସେନ ଦାସ କାର୍ଯ୍ୟ ସମ୍ପାଦନ କରିଥିଲେ। ଅଞ୍ଚଳର 5000ରୁ ହିନ୍ଦୁ ପ୍ରେମୀ ଉପସ୍ଥିତ ରହିଥିଲେ।